So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଆଉ ଗୋଟେ ନୂଆ ସେସନ୍ ଆରମ୍ଭ କରିବା, ଯେଉଁଟା ଆମର ପୂର୍ଣସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ଉପରେ ଆଧାରିତ ରହିବ। ଠିକ୍ ଅଛି, ତ ଆମେ 5C ଆଜି ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ 5B exercise discussion କରିଥିଲେ, କ୍ଲାସ୍ 8ର ଏକ୍ସରସାଇଜ୍ ରହିବ। ଓକେ, ତ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ନିମ୍ନ ରାଶିର ମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। କ'ଣ କହୁଛି? ନିମ୍ନ ରାଶିର ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପ୍ରଥମ କ୍ୱେଶ୍ଚନ୍ ତମକୁ କ'ଣ କହିଲା? ଫାର୍ଷ୍ଟ ଆଇରେ କହୁଛି, ଫାର୍ଷ୍ଟ ଆଇରେ କହିଲା 2 to the power -2। ଦେଖ, 2 to the power -2, ତମେ ସବୁବେଳେ ଜାଣିଥିବ 2ର ଘାତ 2 ଦେଇଥିଲେ ଆମେ 2କୁ ଦୁଇଥର ଗୁଣିଥାନ୍ତେ, କିନ୍ତୁ ଏଠି ଯେତେବେଳେ ଦେଇଛି 2ର ଘାତ -2, ତା ମାନେ କ'ଣ ଆମେ 2କୁ ମାଇନସ୍ 2 ଥର ଗୁଣିବା କି? ତ ସେମିତି ଏଟା ତ ସମ୍ଭବପର ନୁହେଁ। ତ ଏଟାକୁ ଆମେ କ'ଣ ଲେଖନ୍ତି? ଏଟାକୁ ଆମେ 1 ବିଭକ୍ତ 2ର ଘାତ 2 ବୋଲି ଲେଖନ୍ତି। କ'ଣ ଲେଖନ୍ତି? 1 ବିଭକ୍ତ 2ର ଘାତ 2। କାହିଁକି ଲେଖନ୍ତି? ଯେତେବେଳେ ଏଟା ଆମେ ଡିଭାଇଡ୍ କି ନେଇ ଆସନ୍ତି, ୟାର ଘାତଟା କ'ଣ ହେଇଯାଏ? ମାଇନସ୍ ସିମ୍ବଲରୁ ପ୍ଲସ୍ ହେଇଯାଏ। ତ 2ର ଘାତ -2 ଥିଲା, -2 ଯୋଉ ଘାତଟା ଥିଲା ଏଟା ତଳକୁ ଆସିଲେ କ'ଣ ହେଇଯିବ? ହରକୁ ଆସିଲେ ୟାର ଘାତଟା ମାଇନସ୍ରୁ ପ୍ଲସ୍କୁ ଚେଞ୍ଜ ହେଇଯିବ। ଠିକ ଅଛି, ତ ଏଟାକୁ ମୁଁ ଲେଖିପାରିବି 1 ଡିଭାଇଡେଡ୍ ବାଇ 4। ଏଟା ଆମର କ'ଣ ହେଇଯିବ? ଆନ୍ସର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ସେକେଣ୍ଡ ଆଇରେ କ'ଣ କହିଲା? ସେକେଣ୍ଡ ଆଇରେ କହୁଛି 2 to the power -4, same 2 to the power -4 କୁ 1 by 2 to the power 4 କରିଦେବ। ତ 1 by 2 to the power 4 ଟା କେତେ? 2 to the power 4 ହେଉଛି 16। ନେକ୍ସଟ କ୍ୱେଶ୍ଚନ ଯିବା ଟ୍ରିପୁଲ I. ତମେ ଯୋଉଠି ଦେଖିବ ଘାତ ତମର ମାଇନସରେ ଦେଇଛି, 1 ଡିଭାଇଡେଡ୍ ବାଇ ଘାତଟାକୁ ଚେଞ୍ଜ କରିଦେବ, ମାଇନସରୁ ପ୍ଲସ୍ ସିମ୍ବଲକୁ ଚେଞ୍ଜ କରି କରିଦେବ। ଏଇଠି ଦେଖ, ମୁଁ ଲେଖିଲି 3 to the power -3 ଲେଖା ହେଇଛି। ତ ଏଟା ମୁଁ କ'ଣ ଲେଖିବି? 1 divided by 3 to the power 3 ବୋଲି ମୁଁ ଲେଖିବି। ତ ଏଟା ହେଇଯିବ 1 ଡିଭାଇଡେଡ୍ ବାଇ 27 ହେଇଯିବ। ଓକେ, ତ ଏଠି ଦେଖ -3 ଥିଲା, ସେଠି ଆମର ଘାତାଙ୍କ -3 ଥିଲା, କିନ୍ତୁ ଏଠି ଯେତେବେଳେ 1 ଆମେ 1 ଡିଭାଇଡେଡ୍ ବାଇ କରିଦେଲେ, ଏଟା ଯେତେବେଳେ ହରକୁ ପଳେଇ ଆସିବ, ଏଟା କ'ଣ ହେଇଯିବ? ଘାତଟା ମାଇନସରୁ, ସରି, ହଁ, ମାଇନସରୁ ପ୍ଲସ୍ ହେଇଯିବ। ଠିକ ଅଛି, I V ଦେଖିବା। I ଭିରେ କ'ଣ କହିଲା? 3 to the power -5, same 1 by 3 to the power 5। ତ ଏଟା ଆମର କେତେ ଆସିବ? 1 ବାଇ 243। ଗୁଣିବ ଦେଖିବ, 3 3 9 3 27, 3 81, 81 3 243। ତାପରେ ଭି ଦେଖିବା। ଭିରେ କ'ଣ କହିଲା? 10 to the power -4 କହୁଛି। ତ ଏଟାକୁ ଆମେ ଠିକ କରିବା 1 divided by 10 to the power 4। ତ ଇଏ କେତେ ହେଇଗଲା? 1 divided by 10 to the power 4 ମାନେ ମୁଁ କ'ଣ କହିଥିଲି? 10ର ଯେତିକି ଘାତ ଦେଇଥିବ ଏକରେ ସେତିକିଟା ଶୂନ ଲଗେଇଦବ। ଏକରେ ଚାରିଟା ଶୂନ ବା 10,000 ବୋଲି କହିବ। 1 ବିଭକ୍ତ 10,000 ହେଇଯିବ। ତାପରେ ଦେଖିବା ଭି ଫାଷ୍ଟ I. V first I କ'ଣ କହିଲା? ଭି ଫାଷ୍ଟ I କହୁଛି 5 to the power -3। ଏଟା କ'ଣ ଲେଖିବା? 1 divided by 5 to the power 3। ତ ଏଟା ହେଇଯିବ 1 ଡିଭାଇଡେଡ୍ ବାଇ 125। ନେକ୍ସଟ ଦେଖିବା V double I. V double I କ'ଣ କହିଲା? ଭି ଡବଲ I କହୁଛି 20 to the power -3। ତ ଏଟା କେତେ ହେଇଯିବ? 1 by 20 to the power 3 ହେଇଯିବ। ତ ଏଟାକୁ ମୁଁ କ'ଣ ଲେଖିବି? 1 ବାଇ ଏଟା ହେଇଯିବ 8000 ହେଇଯିବ। 1 ବିଭକ୍ତ 8000 ହେଇଯିବ। ଭି ଟ୍ରିପୁଲ I ଦେଖିବା। ଭି ଟ୍ରିପୁଲ I କ'ଣ କହିଲା? ଭି ଟ୍ରିପୁଲ I କହୁଛି 20 to 50 to the power -3, 50ର ଘାତ -3, ସେମ୍ 1 ଡିଭାଇଡେଡ୍ ବାଇ 50ର ଘାତ ପ୍ଲସ୍ 3, ସେ ସମାନ 1 ଡିଭାଇଡେଡ୍ ବାଇ 5ର ଘାତ 3ଟା କେତେ ହୁଏ? 5 ପଚା 25, ପଞ୍ଚା 125। ଏଠି 50 ଅଛି, ତିନିଟା ଶୂନ, ଏଠି ତିନିଟା ଶୂନ ଏକ୍ସଟ୍ରା ଲାଗିଯିବ। ଓକେ, ତାପରେ ଦେଖିବା I X. I x ରେ କ'ଣ କହିଲା? କହିଲା 100ର ଘାତ -1। ଏଟା ମୁଁ କ'ଣ ଲେଖିବି? 1 ବିଭକ୍ତ 100ର ଘାତ କେତେ? 1 ପ୍ଲସ୍ 1 ହେଇଯିବ। ତ 1 ବିଭକ୍ତ 100ର ଘାତ 1 ମାନେ ସେଇ 100। ତାହେଲେ ଉତ୍ତର କେତେ ଆସିଯିବ? 1 ବିଭକ୍ତ 100 ଆମର ଉତ୍ତର ଆସିଯିବ। ଠିକ ଅଛି, I X ପରେ ଏକ୍ସ ଦେଖିବା। ଏକ୍ସ ଦେଖ, ଏକ୍ସ ରେ କ'ଣ କହିଲା? 0.1ର ଘାତ 5। ଠିକ ଅଛି, 0.1ର ଘାତ 5କୁ ମୁଁ କ'ଣ କରିବି? ଏଟା ମୁଁ କ'ଣ ଲେଖିପାରିବି? 0.1ର ଘାତ 5 ମୁଁ କ'ଣ ଲେଖିବି? ଏଟା 0.1ଟାକୁ ମୁଁ ଲେଖିପାରିବି ନା 1 ବିଭକ୍ତ 10 ବୋଲି ଲେଖିପାରିବି ନା? ଆରେ 1କୁ 10 ଭାଗ କଲେ 0.1 ଆସେ ନା? ତ ମୁଁ ଏଟା କ'ଣ ଲେଖିପାରିବି? 1 ବିଭକ୍ତ 10 ମାନେ 0.1ଟାକୁ ମୁଁ କ'ଣ ଲେଖିଦେଲି? 1 ବିଭକ୍ତ 10 ଲେଖିଦେଲି। ତାର ଘାତ କେତେ ଦେଇଛି? 5 ଦେଇଛି। ଏଠି କ'ଣ ମାଇନସ୍ ଦେଇଛି? ଆମର ପ୍ଲସ୍ ଘାତ ଅଛି, ପ୍ଲସ୍ ଘାତ ରହିଲା, କିଛି ନାହିଁ। ତ ଇଏ ରହିଲା 1ର ଘାତ 5 1, 10ର ଘାତ 5 ହେଲା 1ରେ 5ଟି ଶୂନ। ଏଟା ଆମର ଆନ୍ସର ଆସିଗଲା। ନେକ୍ସଟ ଦେଖିବା, ଏକ୍ସ ଆଇରେ କ'ଣ କହିଲା? କହିଲା -1 to the power -1। Same ସେମିତି କର, 1 ଡିଭାଇଡେଡ୍ ବାଇ -1ର ଘାତ 1 ହେଇଗଲାନି କି? -1 to the power -1ଟା ଯେତେବେଳେ ଆମେ 1 ଡିଭାଇଡେଡ୍ ବାଇ କରିଦେଲେ, ଏଟା ଯେତେବେଳେ ହରଣକୁ ନେଇ ଆଇଲେ, ହରକୁ ନେଇ ଆଇଲେ, ଇଏ କ'ଣ ହେଲା? ଏହାର ଘାତଟା ପ୍ଲସ୍ ହେଇଗଲା। ତ 1 ଡିଭାଇଡେଡ୍ ବାଇ -1ର ଘାତ 1, ସେ -1 ରହିଲା। ତ ଏଟା ଆମର ଉତ୍ତର କେତେ ଆସିବ? -1 ଆମ ପରିଶେଷରେ ଉତ୍ତର ରହିବ। ଠିକ ଅଛି। ତ ଏଇଟା ସବୁ 1, ଏଇଟା ସବୁ 1। ଏକ୍ସ ଡବଲ I, X double I କ'ଣ କହିଲା? ଏକ୍ସ ଡବଲ I କହିଲା -1 to the power -27। Same 1 by -1 to the power 27। ଆରେ -1 ଅଛି, ୟାର ଘାତଟା କ'ଣ ଅଛି? ଅଯୁଗ୍ମ ଅଛି। ତ ଏଟା କେତେ ଆସିବ? 1 ଡିଭାଇଡେଡ୍ ବାଇ ଇଏ ବି କେତେ ହବ? ଇଏ ବି -1 ହବ। ତ ଉତ୍ତର -1 ଆସିବ। ଯଦି -1ର ଘାତ ଏଠି 27 ନ ଦେଇକି 28 ଦେଇଥାନ୍ତା କି 30 ଦେଇଥାନ୍ତା, ଏଠି ଯୁଗ୍ମ ଘାତ ଦେଇଥାନ୍ତା, ତାହେଲେ ଏଇଟା -1 ନ ହେଇକି +1 ହେଇଥାନ୍ତା, ଆଉ ଉତ୍ତର ବି ଆମର +1 ଆସିଥାନ୍ତା। କିନ୍ତୁ ଏଠି ଯେତେବେଳେ 27 ଦେଇଛି, ଏଠି ଉତ୍ତରଟା କେତେରେ ଆସିଗଲା? ସେଇଥିପାଇଁ -1ରେ ଆମର ଉତ୍ତର ଆସିଗଲା। ଠିକ ଅଛି। 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ତ ଦେଖ, ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଲା? ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? 1 divided by 3 to the power -2। ତମେ ଏଟାକୁ କ'ଣ କରିବ? ଆରେ 1 divided by 3 to the power -2, ତମେ ଏଟାକୁ କ'ଣ ଲେଖିପାରିବ? ଏଟାକୁ ଲେଖିପାରିବ ନା 3 to the power 2 equal to 9 ବୋଲି ଲେଖିବ। କେମିତି? ଦେଖ, ଏଠି -2 ଦେଇଛି, ଘାତରେ 1 ବାଇ 3 ଅଛି। ମୁଁ ଯଦି ଏଇ 3ଟାକୁ ଉପରକୁ ନେଇଯିବି, 3ଟାକୁ ଉପରକୁ ନେଇଯିବି, ଘାତଟା କ'ଣ ହବ? ମାଇନସରୁ ପ୍ଲସ୍ ହେଇଯିବ। ଆରେ ଯେତେବେଳେ ଆମର ଘାତଟା ମାଇନସ୍ ଥାଏ ନା, ସରି, ଆମର ହଁ ଆମର ଘାତଟା ମାଇନସ୍ ଥାଏ, ଆଧାରକୁ ଆମେ ଯେତେବେଳେ ହରକୁ ନେଇ ଆସନ୍ତି, ଘାତଟା ପ୍ଲସ୍ ହେଇଯାଏ। ଏଠି ଦେଖ, ମୁଁ ଯେତେବେଳେ ଲେଖୁଥିଲି 3ର ଘାତ -2, ଏଟାକୁ ଯେତେବେଳେ ମୁଁ ଆଧାରଟାକୁ ହରକୁ ନେଇ ଆସୁଥିଲି, ଘାତଟା କ'ଣ ହଉଥିଲା? ଅଟୋମେଟିକ 2 ହେଇଯାଉଥିଲା। ତ ଏଇ କ୍ଷେତ୍ରରେ କ'ଣ ହଉଛି? ଏଠି ଆଧାରଟା ବା ତ ହରରେ ଅଛି, ଆଧାରଟା ଯେତେବେଳେ ଲବକୁ ଯିବ, ୟାର ଘାତଟା ମାଇନସରୁ ପ୍ଲସ୍ ହେଇଗଲା। ତ ଏଠି ଉତ୍ତର କେତେ ଆସିଗଲା? 9 ଆସିଗଲା ଉତ୍ତର। ସେକେଣ୍ଡ I ଦେଖ, ଡବଲ I, double ଆଇରେ କ'ଣ କହିଲା? ଡବଲ I କହିଲା 2 divided by 5 to the power -3। ତ ଏଟା କ'ଣ ହବ? ଏଇ -3ଟା +3 ହେବା ପାଇଁ କ'ଣ ହେଇଯିବ? ଲବଟା ହର ହେଇଯିବ, ହରଟା ଲବକୁ ପଳେଇ ଆସିବ, ଲବଟା ହରକୁ ପଳେଇବ, ଇଏ 3 ହେଇଗଲା। ତ 5ର ଘାତ 3 ହେଲା 125, 2ର ଘାତ 3 ହେଲା 8। ବୁଝିହେଲା? ଟ୍ରିପୁଲ I ଦେଖ, ଟ୍ରିପୁଲ ଆଇରେ କହିଲା 1 divided by 10 to the power -4। ତ ଏଟା ଉପରକୁ ପଳେଇବ, 10ଟା ଉପରକୁ ପଳେଇଲେ 1 ଡିଭାଇଡେଡ୍ ବାଇ 10ଟା ଯେତେବେଳେ ଲବକୁ ପଳେଇବ, ଇଏ ହେଲା 10 to the power -4 ବଦଲେ ଏଠି କେତେ ହେଇଯିବ? ଘାତ 4 ହେଇଯିବ। ଇଏ ଆନ୍ସର ଆସିଯିବ 1ରେ 4ଟା ଶୂନ ବା 10,000 ତମେ ଆନ୍ସର ବୋଲି କହିପାରିବ। ତାପରେ I V କହିଲା, ଆଇ ଭିରେ କ'ଣ କହିଲା? କହିଲା 0.2 to the power 3। Okay, 0.2 to the power 3 ଏଟା କ'ଣ ଲେଖିବ? ଆରେ 2ର ଘାତ 3ଟା କ'ଣ ହୁଏ? 8 ହୁଏ ନା? କିନ୍ତୁ ଏଠି ଦଶମିକ ଦେଇଛି ନା, ଯେତେଟା ଦଶମିକ ଦେଇଛି ଏଠି ତାର ଘାତ ବେଳେ କ'ଣ ହବ? ଦଶମିକ 3ଟା ସଂଖ୍ୟା ଛାଡ଼ିକି ବସିବ। କାହିଁକି? ଆର ଘାତଟା 3 ଦେଇଛି, ସେଥିପାଇଁ ଦଶମିକଟା 2ଟା ସଂଖ୍ୟା ଛାଡ଼ିକି ବସିବ। ନହେଲେ ତମେ ଏଟାକୁ ଏମିତି ବି କରିପାରିବ। ନହେଲେ ଆଉ କ'ଣ କରିବ? ଆଉ କ'ଣ କରିବ? ଆଉ ଗୋଟେ ଦେଖ, ଆଉ କ'ଣ କରିପାରିବ ଏଟାକୁ? ଆଉ କ'ଣ କରିପାରିବ? 0.2ର ଘାତ 3 ତମକୁ ଦେଇଛି, ଏଟାକୁ କ'ଣ କରିବ? 0.2ଟାକୁ ତମେ କ'ଣ ଲେଖିପାରିବ? 1 ବିଭକ୍ତ 5 ଲେଖିପାରିବ। କାହିଁକି? 1ଟାକୁ ଯଦି ଆମେ 5 ଭାଗ କରିବା, 0.2 ଭାଗ ପଡ଼ିବ, ଦଶମିକ 2 ଭାଗ ପଡ଼ିବ। ୟାର ଘାତ 3 ମୁଁ ଲେଖିଦେଲି, ତ ଇଏ ହେଇଗଲା ନା 1 ବିଭକ୍ତ 5ର ଘାତ 125। ଆଉ ତମେ ଦେଖ, 1କୁ 125ରେ ଭାଗ କରିବ, ଦେଖିବ ତମର ଉତ୍ତର ଆସିବ 0.008 ତମର ଉତ୍ତର ଆସିବ। ତମେ ଦୁଇଟା ଉପାୟ, ଏଇଟା ବେଟର ହବ କରିବ। ଏଟାକୁ ଦୁଇଟାକୁ 2ର ଘାତ 3 ଯାହା ହେଲା ଲେଖିଦେଲ, ତାପରେ ଦେଖିବ ଏଇଠି ଘାତ କେତେ ଅଛି, ଯେତିକି ଘାତ ଥିବ ଦଶମିକ ସେତେଟା ଛାଡ଼ିକି ଡାହାଣ ପଟରୁ ବସେଇଦବ। ଓକେ, I V ପରେ ଭି ଦେଖ, ଭିରେ କ'ଣ କହିଲା? ଭିରେ କହୁଛି 3 divided by 5 to the power -3। ତ ଏଟାକୁ ତମେ କ'ଣ ଲେଖିପାରିବ? 5 by 3 to the power -3, sorry +3, ଏଟା -3ଟା +3 ହେଇଯିବ ଘାତରେ। ତ 5ର ଘାତ 3 ହେଇଯିବ ତମର କେତେ? 125, 3ର ଘାତ 3 ତମର ହେଇଯିବ 27। ଠିକ ଅଛି। ଭି ଫାଷ୍ଟ I ଦେଖ, ଭି ଫାଷ୍ଟ ଆଇରେ କ'ଣ କହିଲା? ଭି ଫାଷ୍ଟ ଆଇରେ କହୁଛି 3 divided by 10 to the power -3। ତ ଏଟାକୁ ମୁଁ ଲେଖିଦେଇପାରିବି 10 divided by 3 to the power 3, ଯୋଉଟା 10ର ଘାତ 3, ଏଟା ହେଇଯିବ ତମର 1000 ଡିଭାଇଡେଡ୍ ବାଇ 3 3 9 3 27, 27। କ'ଣ ଆସିଗଲା? 27 ଆସିଗଲା। ଠିକ ଅଛି।
ଭି ଡବଲ I ଦେଖ, ଭି ଡବଲ ଆଇରେ କ'ଣ କହିଲା? କହିଲା -1 to the power -101। ତ ଏଟା ମୁଁ କ'ଣ ଲେଖିବି? ମୁଁ ଏଟା କ'ଣ ଲେଖିପାରିବି? ଏଟାକୁ ଦେଖ, ଏମିତି ଲେଖିବା, 1 divided by -1 to the power 101, ଏମିତି ଲେଖି ହେବ କି ନାହିଁ? ତ ଏଟାକୁ ମୁଁ ଏଟା କ'ଣ ହେଲା? ୱାନ୍ ଡିଭାଇଡେଡ୍ ମାଇନସ୍ ଏକର ଘାତ 101, ଅଯୁଗ୍ମ ସଂଖ୍ୟା ଅଛି, ତ ମାଇନସ୍ ଏକ ଆସିଯିବ ଉତ୍ତର, ମାନେ ହରରେ ମାଇନସ୍ ଏକ ଆସିଯିବ, ତ ଉତ୍ତର ବି ଆମର -1 ଆସିବ। ଠିକ ଅଛି। ତାପରେ ଦେଲା ଭି ଟ୍ରିପୁଲ I. ଭି ଟ୍ରିପୁଲ ଆଇରେ କହୁଛି -1ର ଘାତ ଦେଇଛି 1000। ଆରେ, ମାଇନସ୍ ଏକର ଘାତ 1000, ହଜାରଟା ଗୋଟେ ଯୁଗ୍ମ ସଂଖ୍ୟା ନା? ମାଇନସ୍ ଆଧାରଟା ମାଇନସରେ ଅଛି, କିନ୍ତୁ ଘାତଟା ଯୁଗ୍ମରେ ଅଛି, ତ ଉତ୍ତରଟା କେତେ ଆସିବ? ଯୁଗ୍ମରେ ଆସିବ। କେତେ ଆସିବ? ଏକର ଯେକୌଣସି ଘାତ ନେଲେ ସେଇ ଏକ ଆସିବ ଉତ୍ତର, ସେଥିପାଇଁ ଏଠି +1 ଉତ୍ତର ଆସିଯିବ। ଠିକ ଅଛି। 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ କହିଲା ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଋଣାତ୍ମକ ଘାତାଙ୍କ ମାନେ ଘାତଟାକୁ ତମେ ଋଣାତ୍ମକରେ ଲେଖିବ। ଏଠି ସବୁ ଧନାତ୍ମକରେ ଅଛି, ଋଣାତ୍ମକରେ ଲେଖିବ। ଦେଖ, ଫାର୍ଷ୍ଟ ଆଇରେ ଦେଲା 3 ଟୁ the power 6କୁ ଆମେ କେମିତି ଲେଖିପାରିବା? ମୁଁ କ'ଣ ଲେଖିପାରିବି? ମୁଁ ଏଟା ଲେଖିପାରିବି 1 divided by 3 to the power -6 ଲେଖିପାରିବି ନା? ଆରେ, ତିନିର ଘାତ ଛଅଟାକୁ ମୁଁ ଯେତେବେଳେ ଘାତଟାକୁ -6 ଲେଖିବାକୁ ଚେଷ୍ଟା କରିବି, ମୁଁ ତ ଏଠି କ'ଣ କରିବି? ଏ ତିନିଟାକୁ ମୁଁ ହରକୁ ନେଇ ଆସିବି। ହରକୁ ନେଇ ଆସିଲି, ଆର ଘାତ ଅଟୋମେଟିକ୍ କ'ଣ ହେଇଗଲା? ମାଇନସ୍ ହେଇଗଲା। ଠିକ ଅଛି। ଡବଲ I ଦେଖ, ଡବଲ ଆଇରେ କହିଲା 6 to the power 3, ସେଇ same 6 to the power 1 by 6 to the power -3 ହେଇଯିବ। ମୁଁ ଏଠି କ'ଣ କରୁଛି ଦେଖ, ଆଧାରଟାକୁ ମୁଁ କ'ଣ କରୁଛି ନା ହରକୁ ନେଇ ଆସୁଛି, ଯାହା ଫଳରେ ତାର ଘାତ ଯାହା ଅଛି ସେ ପ୍ଲସ୍ରୁ ମାଇନସ୍ ସିମ୍ବଲକୁ ଚେଞ୍ଜ ହେଇଯାଉଛି। ଯଦି ଏଠି ମାଇନସ୍ ଥାନ୍ତା, ପ୍ଲସ୍ ହେଇଯାଇଥାନ୍ତା, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଠିକ ଅଛି। ଟ୍ରିପୁଲ I ଦେଖ, ଟ୍ରିପୁଲ I କ'ଣ କହିଲା? ଟ୍ରିପୁଲ ଆଇରେ କହୁଛି -216। ଆଚ୍ଛା, 216ଟା କାହାର ଘାତ? 216ଟା କାହାର ଘାତ? 216ଟା ହେଉଛି ଆମର ଛଅର ଘାତ। କିନ୍ତୁ ମୁଁ ଏଠି ଯଦି ମାଇନସ୍ ସିମ୍ବଲ ଦେଇଛି ନା, ତ ମୁଁ ଏଠି କ'ଣ ଲେଖିଦେବି? -1 divided by 6 to the power -3 ନେବି। କାହିଁକି ହବ ଦେଖ, ମୁଁ ଯଦି 216 ନେଇଥାନ୍ତି, ତୋର ମୋର କେତେ ଆସିଥାନ୍ତା? ଛଅର ଘାତ ତିନି ଆସିଥାନ୍ତା। କିନ୍ତୁ ଯେତେବେଳେ ମୁଁ ମାଇନସ୍ 216 ନେଇଛି, ତାମାନେ ମାଇନସ୍ ଛଅର ଘାତ ତିନି ଆସିବ ନା? ଆରେ, ମାଇନସ୍ 216ଟାକୁ ମୁଁ କ'ଣ ଲେଖିବି? ମାଇନସ୍ ଛଅର ଘାତ ତିନି ବୋଲି ଲେଖିବି। ଠିକ ଅଛି। ତ ମାଇନସ୍ ଛଅର ଘାତ ତିନି, କିନ୍ତୁ ଆମକୁ ଘାତ ଦରକାର ମାଇନସ୍ରେ, ତ ମୁଁ ଏଟା କ'ଣ କରିଦେବି? ଏଇ ମାଇନସ୍ ମାନେ ମାଇନସ୍ ସିକ୍ସଟାକୁ ମୁଁ କ'ଣ କରିବି? ହରକୁ ନେଇ ଆସିଲି, ଘାତଟା ମୋର କ'ଣ ହେଇଗଲା? ମାଇନସ୍ ହେଇଗଲା। ଏଇଠି ମୁଁ ସେଇଆ କରିଛି, ଏଠି ମୁଁ ସେଇଆ କରିଛି, -1 divided by 6 କରିଦେବ ନା, 1 ବାଇ -6 ଲେଖିବା ଯାହା, ଏଟା ଲେଖିବା ସେଇଆ, କିଛି ଚେଞ୍ଜେସ୍ ନାହିଁ। ଠିକ ଅଛି। ଆଇଭି ଦେଖ, ଆଇଭିରେ କ'ଣ କହିଲା? 625। 625ଟା କ'ଣ? 625ଟା ହେଉଛି ପାଞ୍ଚର ଘାତ ଚାରି। ପାଞ୍ଚ ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତ ପାଞ୍ଚର ଘାତ ଚାରିଟା ମୁଁ କ'ଣ ଲେଖିପାରିବି? ଏକ ବିଭକ୍ତ ପାଞ୍ଚର ଘାତ ମାଇନସ୍ ଚାରି ବୋଲି ଲେଖିବି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଁ ଘାତାଙ୍କକୁ ଋଣାତ୍ମକ ବା ମାଇନସ୍ ସିମ୍ବଲରେ ଲେଖିବି। ଓକେ। ତାପରେ ଦେଖ ଭି, ଭିରେ କ'ଣ କହିଲା? 343। 343ଟା କାହାର? ସାତର ଘାତ ତିନି। ଏଟା ଯଦି ସାତର ଘାତ ତିନି ହେଲା, ମୁଁ ଏଟା କ'ଣ ଲେଖିବି? ଏକ ବିଭକ୍ତ ସାତର ଘାତ ମାଇନସ୍ ତିନି ବୋଲି ଲେଖିବି। ଓକେ। ତାପରେ ଦେଲା ଭି ଫାଷ୍ଟ I. V first ଆଇରେ କ'ଣ କହିଲା? 1 ଡିଭାଇଡେଡ୍ ବାଇ 512 ଦେଇଛି। ଏକ ବିଭକ୍ତ 512। ଏକ ବିଭକ୍ତ 512ଟାକୁ ମୁଁ କ'ଣ ଲେଖିବି? ଏକ ବିଭକ୍ତ ଦୁଇର ଘାତ ନଅ ବୋଲି ଲେଖିବି, ଯୋଉଟାକୁ ମୁଁ ଉପରକୁ ନେଇଗଲେ ଇଏ କ'ଣ ହେଇଯିବ? ଦୁଇର ଘାତ ମାଇନସ୍ ନଅ ହେଇଯିବ ନା? ତମେ ଥରେ ତମେ କରିକି ଦେଖିବ, ଏକ ବିଭକ୍ତ ଦୁଇର ଘାତ ନଅଟାକୁ ଯଦି ମୁଁ ଚାହୁଁଛି ଦୁଇର ଘାତ ନଅଟାକୁ ମୁଁ କ'ଣ କରିବି? ଉପରକୁ ନେଇଯିବି, ମାନେ ଲବକୁ ନେଇଯିବି। ସେ ହରରେ ଅଛି, ମୁଁ ତାକୁ ଲବକୁ ନେଇଯିବି। ସେଇ କ୍ଷେତ୍ରରେ କ'ଣ ହବ? ଘାତଟା ଯୋଉ ହରରେ ଥିଲାବେଳେ ପ୍ଲସ୍ରେ ଥିଲା, ଉପରକୁ ଗଲେ ମାଇନସ୍ ହେଇଯିବ। ତାପରେ ହେଲା ଭି ଡବଲ I. V double I ଦେଖ, ଭି ଡବଲ ଆଇରେ କହିଲା 64 divided by 729। ଆଚ୍ଛା, 64ଟା ମୁଁ କ'ଣ ଲେଖିପାରିବି? 64ଟା ମୁଁ କ'ଣ ଲେଖିବି? ଥ୍ରୀ, ସରି, 64ଟା ଲେଖିବି ଟୁ ଡିଭାଇଡେଡ୍ ବାଇ, ଏଟାକୁ ଲେଖିଦେଇପାରିବି 3 to the power 6। ଦେଖ କେମିତି, ମୁଁ ଜାଣିଛି ଦୁଇର ଘାତ ଛଅ ହେଉଛି 64, ତିନିର ଘାତ ଛଅ ହେଉଛି 729। ମୁଁ ଏଟା ଖାଲି ଲେଖିଦେଲି ଦୁଇ ବିଭକ୍ତ ତିନି ର ହୋଲ ଘାତ ଛଅ। ଦୁଇ ବିଭକ୍ତ ତିନି ର ହୋଲ ଘାତ ହେଉଛି ଛଅ। ତ ଏଟା ମତେ କିନ୍ତୁ ସେ କ'ଣ କହିଛି? ମତେ କହିଛି ଘାତକୁ ମାଇନସ୍ ଲେଖିବାକୁ। ତ ମୁଁ ଏଟାକୁ ଖାଲି ଓଲଟେଇ ଦେବି। ଏଟାକୁ ଲେଖିଦେଲି, ଲବକୁ ହରକୁ ନେଇ ଆଇଲି, ହରକୁ ଲବକୁ ନେଇଗଲି। ଥ୍ରୀ ବିଭକ୍ତ ମାନେ 3 divided by 2 to To the power minus 6. Okay, ତ କମ୍ପ୍ଲିଟ୍ ହେଇଗଲା ଆମର କ'ଣ? ଆମର ଏକ୍ସରସାଇଜ 5C। Exercise 5C ଆମର ଏଇଠି କମ୍ପ୍ଲିଟ୍ ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ବହୁତ ସାରା ଭଲ ପାଇବା ଦେବେ। Thanks for watching. ଏତିକିରେ ରହିବା। ନେକ୍ସଟ ଭିଡ଼ିଓରେ ଆମେ 5D exercise କରିବା। ଜୟ ହିନ୍ଦ, ଜୟ ଭାରତ, love you all, take care.